ଆକାରରେ ବିଶ୍ୱର ଚତୁର୍ଥ ବୃହତ୍ତମ ରେଳପଥ, ଯାହା ଉପରେ ନିର୍ଭର କରିଥାନ୍ତି ପ୍ରତିବର୍ଷ 800 କୋଟିରୁ ଅଧିକ ଯାତ୍ରୀ, ଆଉ ଯାହାକୁ ଭାରତୀୟଙ୍କ ଜୀବନରେଖା କୁହାଯାଏ। ଯେତେବେଳେ ଏହା ମୃତ୍ୟୁ ପଥ ପାଲଟିଯାଏ, ସେତେବେଳେ ଏଭଳି କରୁଣ ଦୃଶ୍ୟ ଦେଖିବା ପାଇଁ ମିଳେ। ଆତ୍ମୀୟଙ୍କୁ ହରାଇ ବେସାହାରା ହୋଇଯାଏ ପରିବାର। ହସ୍ପିଟାଲ ବେଡ୍ରେ ଶୁଭୁଥାଏ ଆହତଙ୍କ ଯନ୍ତ୍ରଣାର ଚିତ୍କାର। ବାହାନଗା ପରେ ପୁଣି ଛାତି ଥରାଇ ଦେଇଛି ବିଜୟନଗରମ ଦୁର୍ଘଟଣା। ରବିବାର ସନ୍ଧ୍ୟା ପ୍ରାୟ 7ଟା, ଆନ୍ଧ୍ରପ୍ରଦେଶର ଆଲମଣ୍ଡା ଓ କଣ୍ଟକାପଲ୍ଲୀ ରେଳ ଷ୍ଟେସନ ମଧ୍ୟରେ ଅଟକି ରହିଥିଲା ପଲାସା ବିଶାଖାପାଟଣା ପାସେଞ୍ଜର ଟ୍ରେନ୍। ଠିକ୍ ଏହି ସମୟରେ ସମାନ ଟ୍ରାକ୍ରେ ମାଡ଼ି ଆସିଥିଲା ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର, ଆଉ ପଲାସା ପାସେଞ୍ଜରକୁ ପଛପଟୁ ଧକ୍କା ଦେଇଥିଲା। ଏ ହେଉଛି ଦୁର୍ଘଟଣା ପରର ସାଂଘାତିକ ଦୃଶ୍ୟ। ପଲାସା ପାସେଞ୍ଜରର କିଛି ବଗି ଲାଇନଚ୍ୟୁତ ହୋଇ ଓଲଟି ପଡ଼ିଥିଲା। ରାତିର ଅନ୍ଧାର ଭିତରେ ହୋଇଥିଲା ରେସ୍କ୍ୟୁ ଅପରେସନ। ଗୋଟିଏ ପରେ ଗୋଟିଏ ମୃତଦେହ ଉଦ୍ଧାର କରାଯାଇଥିଲା। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କ୍ଷତିଗ୍ରସ୍ତ ବଗିରେ ଶତାଧିକ ଯାତ୍ରୀ ଥିଲେ। ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଥିବା କହିଛି ରେଳ ବିଭାଗ। ମୃତକଙ୍କ ମଧ୍ୟରେ ଅଛନ୍ତି ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକ ପାଇଲଟ, ପଲାସା ପାସେଞ୍ଜର ଟ୍ରେନ୍ର ଗାର୍ଡଙ୍କ ମୃତ୍ୟୁ। ପ୍ରାୟ 50 ଜଣ ଆହତ, 10 ଜଣ ଗୁରୁତର ସୂଚନା।
ବର୍ତ୍ତମାନ ସେଠି ଟ୍ରାକ୍ ଉପରେ ଯେଉଁ କୋଚ୍ ଗୁଡ଼ି ଥିଲା, ତା ଭିତରେ ପାଞ୍ଚଟା କୋଚ୍ ଯେଉଁଗୁଡ଼ା ଏଫେକ୍ଟେଡ଼ ଥିଲା, ସେଗୁଡ଼ାକୁ ଆମେ ଏବେ ଗ୍ରାଉଣ୍ଡେଡ଼ କରିସାରିଲୁଣି। ଏବେ ଧୀରେ ଧୀରେ ଆମେ ସେ ଟ୍ରାକ୍ ଉପରେ ଏବେ କାମ କରୁଛୁ।
अभी विशाखापट्टनम से पलासा जाना था। मैं पलासा लास्ट बोगी SLR और लेडीज बोगी था। लास्ट तो बोगी खराब हो गया। वो पीछे से धक्का मारा था। रायगढ़ पैसेंजर पीछे से धक्का मारा था। उसमें से तो बगल में तो एक गुड्स था और एक बगल में तो एक गुड्स था।
ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଥିବା ଏକ ଯାତ୍ରୀବାହୀ ବଗିରେ ବର୍ତ୍ତମାନ ଆମେ ଅଛୁ। ବଗିକି ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିପାରୁଥିବେ କିଭଳି ଭାଙ୍ଗି ଚୁରମାର ହେଇଯାଇଛି। ଆଉ ଏ ବଗିଟି ହେଉଛି ବିଶାଖାପାଟନମ ରାୟଗଡ଼ା ଯାତ୍ରୀବାହୀ ଟ୍ରେନ୍ର ଗୋଟିଏ ବଗି। ଯେଭଳି ଅବସ୍ଥାରେ ଭିତର ଚିତ୍ର ଦେଖିବାକୁ ମିଳୁଛି, ସିଟ୍ ଗୁଡ଼ିକ ନିଜ ସ୍ଥାନରେ ନଥାଇ କେଉଁଟା ଉପରେ ତ କେଉଁଟା ତଳେ ରହିଛି ଏବଂ ତଳ ଅବସ୍ଥା ଦେଖିଲେ କିଛି ପଥର ପଡ଼ି ରହିଛି, କେତେ ଜାଗାରେ କାଚ ଭାଙ୍ଗିକିରି ପଡ଼ିଛି। ଏଥିରୁ ଅନୁମାନ କରିହେଉଛି ଯେ କେତେ ବେଗରେ ପଛରୁ ଟ୍ରେନ୍ଟି ଏହାକୁ ନ ପିଟିଥିବ, ଯାହାଫଳରେ କି ଯେଉଁ ଯାତ୍ରୀମାନେ ଏଠାରେ ବସିଥିଲେ ସେମାନଙ୍କ ସାମାନପତ୍ର ମଧ୍ୟ କିଛି ପଡ଼ିଥିବା କଥା ଦେଖିବାକୁ ମିଳୁଛି।
ଆକାଶ ମାର୍ଗରୁ ଘଟଣାସ୍ଥଳ ଦେଖିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ହସ୍ପିଟାଲରେ ଆହତଙ୍କୁ ଭେଟିବା ସହ ବିଜୟନଗରମ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ସେହିପରି ଓଡ଼ିଶାର ଏସ୍ଆର୍ସିଙ୍କ ଟିମ୍ ସହ ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି ଘଟଣାସ୍ଥଳକୁ ଯାଇଛନ୍ତି।
ଯେତେବେଳେ ଆମକୁ ଖବର ଆସିଲା ଯେ ଆଲମଣ୍ଡାରେ ଆନ୍ଧ୍ରପ୍ରଦେଶର ଗୋଟେ ଟ୍ରେନ୍ ଇନସିଡେଣ୍ଟ ହେଇଯାଇଛି, ତ ତୁରନ୍ତ ଆମର ଉପରିସ୍ଥ କର୍ମଚାରୀ ଆଦେଶ ଦେବା ଅନୁଯାୟୀ ଆମେ ତୁରନ୍ତ ସ୍ପଟକୁ ଆସିକି ପହଞ୍ଚିଲୁ। ସ୍ପଟକୁ ଆସିକି ପହଞ୍ଚିବା ମାତ୍ରେ ଆମେ ଦେଖିଲୁ ଯେ ସେଠି ଯେଉଁ ପ୍ରକାର ଘଟଣା ସବୁ ହେଇଛି, ସିଚୁଏସନ୍ ବହୁତ ସଙ୍କଟପୂର୍ଣ୍ଣ ଥିଲା।
ଆମେ ଯେତେବେଳେ ରିପୋର୍ଟଟା ପାଇଲୁ ସାର୍, 8ଟା ବେଳକୁ ଆମକୁ ମେସେଜ୍ ପାସ୍ ହେଲା। ରିପୋର୍ଟ ପାଇସାରିଲା ପରେ ସାର୍ ଆମେ କ୍ୱିକ୍ ରିଆକ୍ଟ କଲୁ। ଆମେ ସେ ସଂସ୍ଥାରେ ଅଛୁ, ଆମେ କ୍ୱିକ୍ ରିଆକ୍ଟ ହିଁ କରିବୁ ସାର୍ ବାଧ୍ୟ ହେଇକି। ତ ରିଆକ୍ଟ କରିସାରିଲା ପରେ ଆମେ ଯେତେବେଳେ ଏଇଠି ଆସିକି ଯେତେବେଳେ ଆମେ ପହଞ୍ଚିଲୁ ସ୍ପଟ୍ ଉପରେ ସାର୍, ସ୍ପଟ୍ ଏମିତି ଥିଲା ସାର୍, ଆଉ ମାନେ ଆଉ କୁହନ୍ତୁନି ସାର୍, ଯେତିକି ପିଲା ଆମର ପରିଶ୍ରମ କରିଛନ୍ତି, ରାତିରେ ଶୋଇବା ତ ଦୂର କଥା ସାର୍, କି ଆମେ ଖାଇନୁ ବି, ନ ଖାଇ ନ ପିଇକି ସାର୍ ଆମେ ଯେତିକି ପରିଶ୍ରମ କରୁଛୁ, ଯେତେ ପର୍ଯ୍ୟନ୍ତ ପାରୁ ପର୍ଯ୍ୟନ୍ତ ଆମେ ହେବ ସାର୍, ଆମେ ସବୁ ପ୍ରକାର ଏଫର୍ଟ ଦେଇଛୁ ସାର୍।
ବିଜୟନଗରମର ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାର 20 ଘଣ୍ଟା ପରେ ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବରେ ଗୋଟିଏ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ହୋଇଛି। ପ୍ରଥମେ ମାଲବୁହା ଟ୍ରେନ୍ ପରୀକ୍ଷାମୂଳକ ଭାବରେ ଚାଲିଥିଲା। ଏହାପରେ ଭୁବନେଶ୍ୱର ବାଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ୍ ଆଲମଣ୍ଡା ଷ୍ଟେସନରୁ ଛାଡ଼ିଥିଲା। ଦୁର୍ଘଟଣାରେ ଫସିଥିବା ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଟ୍ରେନ୍ର ଟ୍ରାକ୍ ଉପରେ ପଡ଼ିଥିବା ବଗି ଏବଂ ଅନ୍ୟାନ୍ୟ ଜିନିଷ ସବୁ ହଟାଯାଇଥିଲା। ଏହି ଦୁର୍ଘଟଣା ପାଇଁ 45ଟି ଟ୍ରେନ୍ ବାତିଲ ହୋଇଥିଲା। 41ଟି ଟ୍ରେନ୍ ଆଂଶିକ ବାତିଲ ଓ ଗତିପଥ ପରିବର୍ତ୍ତନ ହୋଇଥିଲା। 4ଟି ଟ୍ରେନ୍ ରିସିଡ୍ୟୁଲ ହୋଇଥିଲା। ଏବେ ଟ୍ରେନ୍ ଟ୍ରାକ୍ କାମ ଶେଷ ହେବା ପରେ ପରୀକ୍ଷାମୂଳକ ଭାବରେ ଟ୍ରେନ୍ ଚଳାଚଳ କରିଛି। ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟ ରଶ୍ମିଙ୍କ ସହ ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ ମନୀଷା ଦାସ ଓ ବିଜୟନଗରମରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
Myself Aditya Diwan.
Come, fall in love with Lalchand Jewelers.